ନିଶାନା ଝାଞ୍ଜ ବଜା।
ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହ।
ଚିକେନ ରାନ୍ଧିଲାଣି। ଚିକେନ ଛମା କ'ଣ କରୁଥିଲ? ହଁ, ସାମାଟି ବସିକି ଚିକେନ ରାନ୍ଧୁଛି। ଆଜି ଆମେ ସମସ୍ତେ ଖାଇବୁ। ଆଜି କ'ଣ ଆଳୁ ଭାଜି ସାରିଲୁଣି, ଟମାଟୋ, ଏଠି ଚିକେନ ରଖିଛି ଛମା। ଆମ ଚିକେନ ରହିଛି ଏଥିରେ। ଲୁଣ ହଳଦୀ ଗୋଳେଇ ରଖିଦେଇଛୁ ବୋଧେ। ଲୁଣ ହଳଦୀ ଆଉ ସୋରିଷ ତେଲ ଗୋଳେଇଛୁ ନା ଯାଇକି ରହିଛି। ଆଜି ତ ବାର ଅଛି, ତ ଚିକେନ ଖିଆଯିବ। ଏ ଟିଅଲଟାକୁ ଛମା ରଙ୍ଗ କରିଦେଇଛୁ। ହୁଁ। ହଳଦୀ ପକେଇନା।
ହଳଦୀ ଲଙ୍କା ଗୁଣ୍ଡ ପଡ଼ିବ। ବେଶୀ ରାଗ କରିବୁନି ନା?
ହୁଁ, ବେଶୀ ରାଗ କରନା। ଲଙ୍କା ଗୁଣ୍ଡ ପଡ଼ିଲା। ହଳଦୀ ଲୁଣ ସବୁ ପଡ଼ିଗଲା ତା ଦେହରେ। ଏଇଟା ଥିଲା ନା ଆଗରୁ ଯୋଉଟା ଆମ କରେ ନା ଆଗରୁ ରନ୍ଧା ହୁଏ ଏଇଟା। ଛୁଆଙ୍କ ଲୁଗାଟା ଟିକେ ଭିଜେଇ ଦେଇ ଆସେ। ସସ୍ମିତା ଆସିକି ପହଞ୍ଚିଗଲା। ତୁ ଏଠି ମୁଣ୍ଡରେ କାହିଁ ଗୋଟେ ନା ଦଉଥିଲ କିଲୋ? ଏଇଟା କ'ଣ ଶାଶୁଘର ନା କ'ଣ ମୁଣ୍ଡରେ? ଛୁଆ ମାଟି ରୋଷେଇ କରୁଛି। ଯା, ଜୁହାର ହବୁ ଯା।
ପାଣି ମାର।
ନା କିଛି ନା, ଯା, ଜୁହାର ଯାଉନୁ।
ତମେ ଭିଡ଼ିଓ କର, ଏମିତି କଥା କୁହ। ହଁ, ଭାତ ବସେଇଦେବି।
ଭାତ।
ଭାତ, ଫୁଲକୋବି ତରକାରୀ।
ବୁଢ଼ୀଟା ହେଇତା ପାକଲା ବାଳ ସିନ୍ଦୁର ନା ସେପଟେ ଯା।
ଆସୁନ ତମେ।
ଏ ମାଉସୀ ଦେଖିଥିଲୁ ନା ମାଉସୀ କି?
ଦେଖିନି। ଦେଖିନି, ଦେଖିଥିନି।
ଇଏ ହଉଛି ଗୋଟେ ମାର, ସେ ଗୋଟେ ମାର। ଏଠି ମୋ ମାଉସୀ ବସିଛି। ଆଉ ଏଠି ଆମ ଗୁଗୁଲୁ କାଖ ହେଇଛି, ମାଉସୀ କାଖ କରିଛି। ଏ ବାବା ବାବା ଲୋ, ବାବା ଲୋ।
ସେ ଜାଣିଛି ଆଉ।
ସସୀମା ଆଣ୍ଟି କିଏ କନି?
କହ ନା, କହ ଛୁଆ ମା, କହିଦେନି, କହିଦେ।
ଯାଉ ଗୋଟେ ଛାଡ଼।
ୟାର ପାଟିର ଦିଆ ହେଇଛି।
ରାମଚାରି ମତେ ଡାକିବ, ରାମଚାରି ମତେ ଡାକିବ।
ତାକୁ ଭଣ୍ଡ ହଉଛନ୍ତି। ଏଟା ଭଣ୍ଡା ଭଣ୍ଡା ଭଣ୍ଡା।
ଡାକିବ।
ସମସ୍ତେ ତ ଆସି ପହଞ୍ଚିଗଲେଣି ଆଉ ମୁଁ ଏବେ ଯାଉଛି ଟିକେ କକାଙ୍କ ଘରକୁ। ତ ମୁଁ ସେଠିକି ଯାଉଛି, ସେଠିକି ଆମେ ସମସ୍ତେ ଯାଉଛୁ ଏଇଖିଣା। ମାଉସୀ ହେରିକା ବି ଯାଉଛନ୍ତି, ଯାଇ ପହଞ୍ଚି ସାରିଲେଣି ମାଉସୀ ହେରିକା। ଆଉ ମୁଁ ଏବେ ଯାଉଛି କାହିଁକିନା ଆଜି ମୋର ଖାଇବା ଘରେ ନୁହଁ, ଆଜି ଖାଇବା ସେଠି ହେବ। ତ ଏଠି ଅଛନ୍ତି କିଏ ଦେଖିବା। ଏ ତ ମୋର ସାନ ଜେଜେମା, ଇଏ ଆଉ ମୋର ଖୁଡ଼ି, ଏଠି ବସିଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି।
ଏ ଗୋଟେ ଚୁଚୁମୁଚି ନାହାନ୍ତି କଣ ମାମା ଟିକେ ନେନି।
ଏଇଟା ପିତା କ'ଣ ତରକାରୀ କରିବ?
ଭାଜିଦେବ ଟିକେ, ମୁଁ ନାହିଁ କରୁଥିଲି, ଟାଇମ୍ ହବନି। ମାଛ 250 ତ ଖୁଡ଼ି ଖାଇବନି, ମାଛ 250 ତାକୁ ରାନ୍ଧିବ।
ତାହେଲେ ତୁ ଏଠିକି ଆସୁନୁ ଆଗକୁ, ଏଠି କାଇଁ ଲୁଚିଛୁ?
ମୁଁ ଥାଉ, ମୁଁ ସେ ଗୁଟେନି।
କି ହଉ ତୁ ଗୋଟେ ତୁ କଥା ହ, ତୁ ଡର ନା, ତୁ କଥା ହ, ତୁ କହି ଚାଲ।
ଆମର ଟିକେ ନିରାମିଷ ତରକାରୀ କରିବ ନା?
ହଁ।
ଦି ରକମ ଆଇଁଷ ନା।
ଇଏ ଏଇଟା ହଉଛି କଅଁଳି କଅଁଳି ତ ନାହିଁ ଏତେ। ଇଏ ହେଇଗଲା ପାକ।
ଆଉ କଣ କରିବୁ କହୁଛୁ ତ? ଏ ପିତା ଆଣିଥିନି ଆଗରେ, କହିଲା ପିତା କେରା ସେ
ଏଥିରେ କଣ ତାକୁ ବାଇଗଣ ଫାଇଗଣ ଦେଇକି ତରକାରୀ
ଇଏ କରିବେ ତାର କନା କରୁ, ଖାଲି ଭାଜିନା ଭାଜୁ।
ଖାଲି ଭାଜିଲେ ଖାଇ ହବନି ପିତାର।
ହଁ,
ଏତେ ପିତାର ଖାଇ ହବନି ଖାଲି।
ନା, ଖାଇ ହବନି, ଖାଲି ତେଲ ଦେଇ ଭାଜିଦେବୁ, କଡ଼କଡ଼ା ହେଇଯିବ। କିଏ କରିବ, ଆଳୁ ଫାଳୁ ପକେଇବ କି ତାର ଖାଲି ଭାଜିଦବ। ଟାଇମ କାହିଁ ଗନି କହୁଛୁ? ଏଣେ ଦୁନିଆ କାମ। ତା ପୁଅ ଆଇଛି, ମେଞ୍ଚେ ନୁଗା, ଗୋଟେ ବେଗ ନୁଗା ଏମିତି ଆଇଛି।
ଇଏ ନା, ଏ କାୟା ପୁଅ।
ତାକୁ ସବୁ ଶୁଖା।
ଏବେ ମୁଁ ଖାଇବାକୁ ବସିଛି। ଭାତ, ମାଛ, ଚିକେନ୍ ଅଛି, ଫୁଲକୋବି ଆଳୁ ତରକାରୀ ଅଛି। ମୁଁ ଖାଉଛି ତ ଏଠି, ସେଠି ବୁଢ଼ୀମା ଖାଉଛି, ମାନେ ମୋ ଜେଜେମା ଖାଉଛି, ସାନ ଜେଜେମା ସେଠି ଖାଉଛନ୍ତି। ହଁ, ଛୁଆ ମୋର କାହିଁ? ଛୁଆ ମୋ ଖାଇ ତ ଭାତ ଖାଇଲ ହେଇଲେ ଛୁଆ ଅନ୍ଧାରେ ଆଉଛି ଏପଟୁ। ଛୁଆ ମା ଗୋଟେ ତୁ ଗାଙ୍ଗୁଲା ବସିକି ଖାଉଛୁ। ହଁ, ତ ଥାଳି ଫାଳି ଉଠିଲାନି।
ପତ୍ର ତ ନାହିଁ, ସେଇଥିରେ ଭାତ ବଢା ହେଇଥିଲା।
ଚାଲ ଯିବା, ଚାଲ ଚାଲ, ଆସ ଆସ।
ଆଇଲାଣି, ଆଇଲାଣି ଆଣ୍ଟି ଆଇଲାଣି। ଆ ଏ ବାଟା, ଏ ବାଟା, ଏଇ ବାଟା, ଏଇ ବାଟା, ଏଇ ବାଟା। ହାତ ଧୋଇକି ଆସ, ହାତ ଧୋଇକି ଆସ।
ତ ଆମର ଖାଇବା ଶେଷ ହେଇଗଲାଣି। ମୁଁ ତ ଖାଇସାରିଛି, ଆଗରୁ ଖାଇସାରିଥିଲି। ତ ଏଠି ସମସ୍ତେ ଖାଉଛନ୍ତି ଛୁଆ ମାରିକା, ତ ସେମାନଙ୍କର ବି ଖାଇବା ସରିଗଲାଣି ଏବେ। ତ ଆଜି ଠାକୁର ଆସିବେ। ତ ଆଜି ପଞ୍ଚମୀ ଦୋଳ, ଯେହେତୁ ପଞ୍ଚମୀ ଦୋଳ ଆଜି ଠାକୁର ଆସିବେ, ତ ଦେଖିବା ଠାକୁର କେମିତି କ'ଣ ଆସୁଛନ୍ତି।
ସେ ବଜେଇ ବଜେଇ ଦେଇକି ପଳେଇଲାଣି।
ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯାଉ, ବହୁତ ବଢ଼ିଆ କଥା, କେତେ ସୁନ୍ଦର କଥା। ଆମ ଯାତ୍ରା ତ ପାଖରେ, ଯିବା ଟିକେ ବୁଲିକି ଯିବା। ମୁଁ ବି ଯାଇନି ତ ବହୁତ ଦିନ ହେଲା। ତ କରୋନା ଫରୋନା ସବୁ ଯାହା ହେଲା, ମଣିଷକୁ ପୁରା ସଚେତନ କରିଦେଇଗଲା ଯେ ଏ ଦୁନିଆରେ କେମିତି ବଞ୍ଚିବାକୁ ପଡ଼ିବ, ମଣିଷ ବଞ୍ଚିବାକୁ ହେଲେ କ'ଣ କ'ଣ ଦରକାର, ଏ କରୋନା ସବୁ ଶିଖେଇ ଦେଇଗଲା। ବହୁତ ଶିକ୍ଷା ଦେଇଗଲା ମଣିଷକୁ କରୋନା। ଯାହା ହଉ, ଏ ଅନୁଷ୍ଠାନର କର୍ମକର୍ତ୍ତା ତଥା ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ କଳାକାରମାନେ ଆଜି ମଞ୍ଚରେ ଅଭିନୟ କରିବେ, ସେମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଭଲ କରନ୍ତୁ। ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ, ଗୋଟେ ସ୍ଥାୟୀ ମଞ୍ଚ ହଉ। ଏ ଗାଁର ସମସ୍ତଙ୍କୁ, ଆଗରେ ବସିଥିବା ସମସ୍ତ ମା ଭଉଣୀ ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଦର୍ଶକ ହେଉଛନ୍ତି ଆମମାନଙ୍କର ଭଗବାନ। ଯେହେତୁ ଆମେ କଳାକାର, ସବୁ ଦର୍ଶକ ଆମ ପାଇଁ ଭଗବାନ। ତେଣୁ ଭଗବାନ ସଦୃଶ ସମସ୍ତ ଦର୍ଶକଙ୍କୁ ଏଇ ମଞ୍ଚ ଉପରେ ମୁଣ୍ଡିଆ ମାରୁଛି। ଏଇ ଗାଁର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାଉଛି। ଏ ଅନୁଷ୍ଠାନକୁ ଜଗନ୍ନାଥ କରନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ, ଏ ପିଲାମାନେ ଭଲ ଅଭିନୟ କରନ୍ତୁ, ଭଲ ନାଟକ କରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ନିଶ୍ଚୟ ପଦେ ସଂଳାପ କହିବେ, ଆମର ଯାତ୍ରା ଟାଇମ୍ ହେଇଗଲାଣି।
ଗୋଟେ ନାଟକ ହେଉଥିଲା, ଦେଖିଥିବେ, କଉଡ଼ି ଖେଳ। ସେ କଉଡ଼ି ଖେଳର ତା ସ୍ତ୍ରୀ ମାରିଦେଇଛି ତା ସ୍ୱାମୀକୁ। ସେଇ ଯେଉଁ ମରିଗଲା ପରେ ପ୍ରେତ ହେଇକି ଆସିକି କହୁଛି, ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହ।
ଛାଡ଼ିବିନି ବେ ଶଳା, ତୋତେ ମୁଁ ଛାଡ଼ିବିନି।
ମରିବୁ ଏ, ମରିବୁ ଶଳା। ଏ ଅଣ୍ଡରୱାର୍ଲ୍ଡ ଡନ୍ ବୀରେନ ଚୌଧୁରୀର ଗୁପ୍ତ ରାକେଟର ପତା ଯିଏ ଜାଣିଦିଏ, ମୁଁ ତାକୁ ମାରିଦିଏ।
ୟାର ମାନେ?
ହେଲେ ମୁଁ ତୋତେ ମାରିବିନି, ମୁଁ ତୋତେ ମାରିବିନି, ମାରିବ ମୋ ଜଙ୍ଗଲି ଜାନୁଆର। ଏଇ ଦେଖ।
ହେଲା ହେଲା, ମୁଇଁ ସାଲା ପଦିଆ କେଲା, ମୁଆଟ ମୋର ମାଟ ମୋର ଘୁଷୁରା ଚରାଇଲା। ମୁଇଁ ସାଲା ଧୁଡ଼କି ବାଲା, ନା ମୋର ପଦିଆ କେଲା। ଏ ପଦିଆ ଦିନେ ଜଙ୍ଗଲକୁ ସହରକେ ଆସିଲା, ହେଲେ ସହରର ବାଘ ଗୁଡ଼ାକେ ତାକେ ରେକେଡ଼ି ରେକେଡ଼ି କରି ଖାଇଗଲେ। ସେଇ ଦିନଠୁ ଏ ପଦିଆ ରକ୍ତରେ ନିଆଁ ଲାଗିଛି। ପ୍ରତିଶୋଧ ନେବ ବୋଲି ଗୋଟା ପରେ ଗୋଟା ମାନୁଷ କାଟିଲା, ଆଉ ଲାଲ ରକ୍ତରେ ଲାଲ ହେଇଗଲା ଏ ଶଳା ପଦିଆ କେଲା।